ପାରାଦୀପ ଥାନାରେ ଶିଳ୍ପପତି ମହିମା ମିଶ୍ରଙ୍କ ଦୁଇ ପୁଅ। ମହିମାଙ୍କ ଆର୍ଥିକ କାରବାର ବାବଦରେ ଅଧିକ ତଥ୍ୟ ହାସଲ ପାଇଁ ଚନ୍ଦନ ମିଶ୍ର ଏବଂ ଚର୍ଚ୍ଚିତ ମିଶ୍ରଙ୍କୁ ପଚରାଉଚରା କରାଯାଉଛି। ଗତକାଲି ମହିମାଙ୍କ ଆକାଉଣ୍ଟାଣ୍ଟ ରବୀନ୍ଦ୍ର ଦଳେଇ ଥାନାରେ ହାଜର ହୋଇଥିଲେ। ତାଙ୍କୁ ମଧ୍ୟ ବେଶ କିଛି ସମୟ ଧରି ପଚରାଉଚରା କରିଥିଲା ପାରାଦୀପ ପୋଲିସ। ହାଜର ପାଇଁ ଗତ 8 ତାରିଖରେ ଚନ୍ଦନ ଏବଂ ଚର୍ଚ୍ଚିତଙ୍କୁ ନୋଟିସ୍ କରିଥିଲା ପାରାଦୀପ ପୋଲିସ। ସିୱେଜ୍ ସିପିଂ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇ ସମାଖୋଳ ଜେଲରେ ଅଛନ୍ତି ଓଏସ୍ଏଲ୍ର ମୁଖ୍ୟ ମହିମା ମିଶ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଏବେ ବି ପଚରାଉଚରା ଜାରି ରହିଛି କି ଚନ୍ଦନ ଏବଂ ଚର୍ଚ୍ଚିତଙ୍କୁ?
ମହିମା ମିଶ୍ରଙ୍କୁ ଗିରଫ କରାଯାଇଥିଲା ସିୱେଜ ସିପିଂ ଜିଏମ୍ ହତ୍ୟା ଘଟଣା। ତେବେ ତାଙ୍କୁ ଅଧିକା ପଚରାଉଚରା ପାଇଁ ତାଙ୍କର ଦୁଇ ପୁଅକୁ ମଧ୍ୟ ଆଜି ଥାନାକୁ ଡକାଯାଇଛି। ଯେହେତୁ 8 ତାରିଖ ଦିନ ନୋଟିସ୍ ପାରାଦୀପ ପୋଲିସ ନୋଟିସ୍ ଜାରି କରିଥିଲା ଯେ ମହିମା ମିଶ୍ର ତାଙ୍କ ଓଏସ୍ଏଲ୍ ଗ୍ରୁପର ଯୋଉ ଆର୍ଥିକ କାରବାର ଅଛି ଏବଂ ସେ ସମ୍ପର୍କରେ ଜାଣିବା ପାଇଁ ପୋଲିସ ଗତକାଲି ମଧ୍ୟ ତାଙ୍କ ଆକାଉଣ୍ଟାଣ୍ଟ ରବୀନ୍ଦ୍ର ଦଳେଇକୁ ମଧ୍ୟ ଡକାଯାଇଥିଲା, ତାଙ୍କୁ ପଚରାଉଚରା କରାଯାଇଛି। ତେବେ ଆଜି ମଧ୍ୟ ମହିମାଙ୍କ ଦୁଇ ପୁଅ ଚନ୍ଦନ ମିଶ୍ର ଏବଂ ଚତୁର୍ଥ ମିଶ୍ରଙ୍କୁ ମଧ୍ୟ ପାରାଦୀପ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଥିଲା ଏବଂ ସେମାନେ ଆଜି 11ଟା ସୁଦ୍ଧା ଆସିକି ପାରାଦୀପ ଥାନାରେ ହାଜର ହୋଇଛନ୍ତି ଏବଂ ଯାହା ସୂଚନା ମିଳିଛି, ଏପର୍ଯ୍ୟନ୍ତ ତାଙ୍କୁ କିଛି ପଚରାଉଚରା କରାଯାଇ ନାହିଁ। ଯେହେତୁ ପାରାଦୀପରେ ଆଡିସନାଲ ଏସ୍ପି ଏବଂ ଆଇଆଇସି ତାଙ୍କ ଭିତରେ ଆଲୋଚନା କରୁଛନ୍ତି ଏବଂ କଣ ତାଙ୍କୁ ପଚରାଉଚରା କରିବେ ସେ ନେଇ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଏପର୍ଯ୍ୟନ୍ତ କିଛି ପଚରାଉଚରା ହୋଇନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।